ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ତ ଏମିତି ଅଛି। ତ ମୁଁ କୁଡ଼ିଆ ଶଳା ଲେଟ୍ରେ ଉଠୁଛି, ଉଠିଯିବ, ମୋ ଦେହଟା ଭଲ ନାହିଁ। ହଁ, କାଲି ପୁରା ଭଏସ୍ ପଡ଼ିଗଲା, ସେଥିପାଇଁ ଆଉ ଭିଡ଼ିଓ କରିନି। ଆଜି ଟିକେ ସ୍ଲୋ ଭଏସ୍ରେ ହିଁ କରୁଛି, ହେଲା। ଆଉ ଚାଲ ଯିବା ଆଜିର କର୍ମମୟ କ୍ଷେତ୍ରକୁ, କର୍ମ କରିବା। ନାନା ହେରିକା ତାଙ୍କର ସେ ତାଙ୍କର ଆସିଛନ୍ତି, ଘରେ ବସି କଥାବାର୍ତ୍ତା ହେଉଛନ୍ତି ନାନାର ବୋଉର ତାଙ୍କର। ଆଉ ଆମର କ'ଣ କାମ? ଆମେ ଯିବା ଆମ ଡ୍ୟୁଟି କରିବା। ଗପ ଶୁଣିବାକୁ ଗଲା ବେଳକୁ ସମୟ ନାହିଁ ମୋ ପାଖରେ, ହେଲା। ଚାଲ, ଫାଇନାଲ୍ ସମୟ ହେଲା କେତେଟା? 11:45, ମାନେ 11:30 ପରେ ହେଇଗଲା। ମୁଁ ଠାକୁର ପୂଜା କରୁଛି। ଆକ୍ଚୁଆଲି କ'ଣ କରୁଛି ନା, ଫୁଲଟା ଆଣିବାକୁ ମନେ ନଥିଲା, ବଡ଼ ବାପା ଆଣିକି ଆଇଲେ ଲେଟ୍ରେ। ତ ଠାକୁର ପୂଜା ବି କରୁଥିଲୁ ଲେଟ୍ରେ। ତା ଭିତରେ ବେପାର ପତ୍ର ଚାଲିଛି। ଆଉ ଫ୍ଲିପକାର୍ଟର ତ ଆଇଛି ଏଠି, ସବୁ ଥୁଆ ହେଇଛି, ଠାକୁର ମରା ହେବ। ତ ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, ସବୁବେଳେ ଲାଇଫ୍ରେ ଏକୁଟିଆ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କେହି କାହାର ନୁହଁ, ହେଲା। ମୁଁ ସମସ୍ତଙ୍କୁ ନିଜର ଭାବିକି ସମସ୍ତଙ୍କୁ ସାହାଯ୍ୟ କରିଥିଲି, କେହି ଗୋଟିଏ କାହାର ନୁହଁ। ଆଉ ଗୋଟେ ଜିନିଷ, ଭିଡ଼ିଓଟା ଗୋଟେ ଦିନ ବନ୍ଦ ହେଲା, ମୋତେ ସବୁ କମ୍ପ୍ଲେନ୍ କରୁଛନ୍ତି ପ୍ରାୟ କି ସମସ୍ତେ ବି ମୋଟିଭେଟ୍ କରୁଛନ୍ତି, ଆରେ ଭିଡ଼ିଓ ଭଲ କେଉଁ ଦିନ ହେବନି, ସବୁଦିନ କଲେ, ସବୁଦିନ ରେଗୁଲାର କରିବାଟା ହିଁ ଭଲ ହେବ ତା ଭିତରେ ଅଟୋମେଟିକ୍। ମୁଁ ଭାବୁଥିଲି କ'ଣ କେଉଁଟା ଭଲ ଭଲ କଣ୍ଟେଣ୍ଟ ଆସିବ, ମୁଁ ଭଲ ଭଲ କରିବି। ସମସ୍ତେ ସେଇ କଥା କହିଲେ କି ଭଲ କେଉଁ ଦିନ ଆସିବନି, ସବୁଦିନ ରେଗୁଲାର କର, ତା ଭିତରେ ଅଟୋମେଟିକ୍ ଭଲ ଆସିବ। ତ ଏଇଟା ଗୋଟେ ପଜିଟିଭ୍ ସକାଳୁ ମିଳିଛି, ତ thanks ତାକୁ, ସେ ଭିଡ଼ିଓ ଦେଖୁଛି, ମୁଁ ଜାଣିଛି, ହେଲା। ତ ଚାଲ, ଏବେ ଦୋକାନ ସବୁ ସାଇଜ ସୁଜା କରିବା, ବସିବା, ବେପାର କରିବା, ଆଉ କ'ଣ କରିବା। ଆଉ ଟିକେ ବହି ପଢ଼ିଦେବା, ବହି ପଢ଼ା ହେଇନି, 2-4 ଦିନ ହେଇଗଲାଣି। 43। ବହି ପଢ଼ାପଢ଼ି କିଛି କରିନି। ଆକ୍ଚୁଆଲି ହେଉଛି କ'ଣ, ବେପାର ଏପଟ ସେପଟ ରହିଯାଉଛି, ସବୁ ପଢ଼ି ହେଉନି। ଆଉ ଲେଟ୍ ତ ଠାକୁର ପୂଜା କରିଛି, ଆଉ ପଢ଼ିବି କେତେବେଳେ? ତ ଏବେ ବୋଉ ଫୋନ୍ କରିଥିଲା ଖାଇବାକୁ କ'ଣ, ସେ ଘର ପାଖରେ ଗୋଟେ କ'ଣ କାହାର ବର୍ଷିକିଆ ଭୋଜି ଅଛି, ଯାଉଛି ଦେଖିବା କ'ଣ ହେଉଛି। ଆଉ ଗୋଟେ ଥଣ୍ଡା ଯେ ମାନେ ଆହୁରି ନାକ ଫିଟୁନି, ଭଏସ୍ ମାନେ କହିବାକୁ ମାନେ ଇଏ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଚାଲ ଯିବା, ଖାଇବା ପିଇବା ଟାଇମ୍ ହେଲାଣି, ଦେଖିବା କ'ଣ ହେଇଛି। Good evening all of you. ତ ଏବେ ଆସିଥିଲୁ କୁଆଡ଼େ ନାନାର ମୋର ରଶ୍ମିର ଖାଇବାକୁ। ଏଇଟା ହେଉଛି ଶୁଭଲକ୍ଷ୍ମୀ ଜୁସ୍ ସେଣ୍ଟର। ଏଇଟା ହେଉଛି ବସଷ୍ଟାଣ୍ଡ ପାଖରେ ଅଛି, ଭେଜ୍ ଫାଷ୍ଟଫୁଡ଼୍ ଆଉ ଶୁଭଲକ୍ଷ୍ମୀ ଇଏର। ତ ଭିତରେ ନାନା ହେରିକା ଅଛନ୍ତି, ଚାଲ ଯିବା ବସିବା, କ'ଣ ହେଉଛି ଦେଖିବା। ଆଗୁଆ ଆଗୁଆ ଖାଇ ଦେଉଛ ନା ଆମକୁ ଆଗୁଆ। ଏ ଦୁଇଟା ଆଗୁଆ ଆସିକି ଖାଇସାରିଲାଣି। ଖାଇଦିଅ ଲସିଟା, ଆମର ଆସିବ। ଆଉ ଆମର ଆସିଗଲା କ'ଣ ଭେଜ୍ ରୋଲ୍। ବିଚାରୀ ପିଲା ଖାଇବ ଆଇଁଷ ବୋଲିକା ତାକୁ ସାଧାରେ ତାକୁ ଚଳେଇ ଦେଇଛି ନା କ'ଣ କହୁଛି। ମୋ ଦୋକାନ ବନ୍ଦ ବନ୍ଦ କାମ ସରିଲା ଏବେ। ତ ଟାଇମ୍ ହେଇଗଲାଣି କେତେଟା? 10:30 ପାଖାପାଖି ହେଇଗଲାଣି, ହଁ, 10:20। ତ ଆକ୍ଚୁଆଲି କ'ଣ ହେଲା କି, ଖାଇବା ଟାଇମ୍ରେ ହିଁ କଷ୍ଟମର ଫୋନ୍ ଥାନ୍ତି। କେବେ ଆଟ୍ ଏ ଟାଇମ୍ରେ ଦୁଇଟା କାମ କରିପାରିବେ ନାହିଁ, ମୁଁ ଜାଣିଛି। ତ ଦୋକାନ ଛାଡ଼ିକି ତାକୁ ଇଏ କରିବାକୁ ଯାଇଥିଲି, ଏପଟେ କଷ୍ଟମର ଫୋନ୍ ଆଇଲା ଭାରି। ଶଳା ଖାଇବା ଅଧାରେ, ମାନେ ତରବରିଆ ଖାଇବାକୁ ଯାଇଛୁ, ଆଉ ଭିଡ଼ିଓ କରିନି। ତ ଏମିତି କିଛି କିଛି ମୋମେଣ୍ଟ ସବୁ ଡେଲି ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଏଥର ଡେଲି ବ୍ଲଗ୍ଟା ଏଥର କଣ୍ଟିନ୍ୟୁ କରା। ମଝିରେ ମଝିରେ ଦେହ ଖରାପ ହେଇଯାଉଛି, ବନ୍ଦ କରିଦେଲି କାଲି। ଆଜି କିଛି କହିଲା ବେଳକୁ ମୋର ଆଉ ଇଏ ହେଉନି, ପେସେନ୍ସ ଆସୁ, ମାନେ ଟିକେ ହାଲିଆ ବି ଲାଗୁଛି। ଠିକ୍ ଅଛି, ରହିଲି, ଜୟ ଶ୍ରୀରାମ।